ଘରକୁ ଦାରିଦ୍ର୍ୟତା ଆସିବାର 50ଟି କାରଣ। 1 ନମ୍ବର, ଘରେ କୌଣସି ଭଙ୍ଗା ଯାଇଥିବା ଜିନିଷର ବ୍ୟବହାର କରିବା। 2 ନମ୍ବର, ରୋଷେଇ ଘର ପାଖରେ ପରିସ୍ରା କରିବା। 3 ନମ୍ବର, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା। 4 ନମ୍ବର, ସମ୍ପର୍କୀୟମାନଙ୍କ ସହ ଖରାପ ବ୍ୟବହାର କରିବା। 5 ନମ୍ବର, ଘରେ ଅସନା ଜିନିଷ ଏପରିକି ମଇଳା ଆବର୍ଜନା ବହୁ ସମୟ ରଖିବା। 6 ନମ୍ବର, ଘରକୁ ଅତିଥି ଆସିଲେ ବିରକ୍ତି ହେବା। 7 ନମ୍ବର, ବାମ ପାଦରେ ପ୍ୟାଣ୍ଟ ପିନ୍ଧିବା ଆରମ୍ଭ କରିବା। 8 ନମ୍ବର, ସନ୍ଧ୍ୟା ସମୟରେ ଶୟନ କରିବା। 9 ନମ୍ବର, 40 ଦିନରୁ ଅଧିକ ଦିନ କେଶ ବଢ଼ାଇବା। 10 ନମ୍ବର, ଆୟଠାରୁ ଅଧିକ ବ୍ୟୟ କରିବା। 11 ନମ୍ବର, ଦାନ୍ତରେ ରୁଟି ଛିଣ୍ଡାଇବା। 12 ନମ୍ବର, ସ୍ତ୍ରୀ ଲୋକମାନେ ଛିଡ଼ା ହୋଇ କେଶ ବାନ୍ଧିବା। 13 ନମ୍ବର, ଦାନ୍ତରେ ନଖ ଛିଣ୍ଡାଇବା। 14 ନମ୍ବର, ବୃକ୍ଷ ମୂଳରେ ପରିସ୍ରା କରିବା। 15 ନମ୍ବର, ଛିଣ୍ଡା ଫଟା କପଡ଼ା ପିନ୍ଧିବା। 16 ନମ୍ବର, ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ କରିବା। 17 ନମ୍ବର, ପିଇବା ପାଣିକୁ ରାତିରେ ଖୋଲା ରଖିବା। 18 ନମ୍ବର, ଶଯ୍ୟାରେ ଓଲଟା ଶୟନ କରିବା। 19 ନମ୍ବର, ଶ୍ମଶାନ ଭଳି ଅପବିତ୍ର ସ୍ଥାନରେ ହସିବା। 20 ନମ୍ବର, ରାତ୍ରିରେ କିଛି ଆବଶ୍ୟକ ଜିନିଷ ମାଗିବାକୁ ଆସିଥିବା ବ୍ୟକ୍ତିକୁ ଖାଲି ହାତରେ ଫେରେଇ ଦେବା। 21 ନମ୍ବର, ସ୍ନାନ ଶୌଚ କରିବା ସମୟରେ କଥାବାର୍ତ୍ତା କରିବା। 22 ନମ୍ବର, ମନରେ ଅନ୍ୟ ଲୋକର ଖରାପ ଚିନ୍ତା କରିବା। 23 ନମ୍ବର, ପବିତ୍ରତା ବିନା କୌଣସି ଧର୍ମଶାସ୍ତ୍ର ପାଠ କରିବା। 24 ନମ୍ବର, ଦ୍ୱାର ଉପରେ ବସିବା। 25 ନମ୍ବର, ହାତ ପାଦ ନ ଧୋଇ ଭୋଜନ କରିବା। 26 ନମ୍ବର, ନିଜର ସନ୍ତାନମାନଙ୍କୁ ଅଭିଶାପ ଦେବା। 27 ନମ୍ବର, କୌଣସି ସାଧୁ ଫକୀରମାନଙ୍କୁ ଅପମାନିତ କରିବା। 28 ନମ୍ବର, ପିଆଜ ଓ ରସୁଣର ଚୋପାକୁ ଜଳାଇବା। 29 ନମ୍ବର, ଭଗବାନଙ୍କୁ ଧନ୍ୟବାଦ ନ ଜଣେଇ ଭୋଜନ କରିବା। 30 ନମ୍ବର, ଧୂପ କିମ୍ବା ଦୀପ ଇତ୍ୟାଦିକୁ ପାଟିରେ ଫୁଙ୍କିକି ଲିଭାଇବା। 31 ନମ୍ବର, ସ୍ନାନ ପରେ କେଶ, ଦାଢ଼ି ଇତ୍ୟାଦି କାଟିବା। 32 ନମ୍ବର, ମିଥ୍ୟାରେ କୌଣସି ରାଣ ଖାଇବା। 33 ନମ୍ବର, ଜୋତା ଚପଲ ଓଲଟା ଥିବା ଦେଖିକି ସିଧା ନ କରିବା। 34 ନମ୍ବର, ରାତିରେ ଘର ଝାଡ଼ୁ କରିବା। 35 ନମ୍ବର, ଘରେ ବୁଢ଼ିଆଣୀ ଜାଲ ସଫା ନ କରି ବହୁତ ଦିନ ରଖିବା। 36 ନମ୍ବର, କୌଣସି ଧର୍ମଗ୍ରନ୍ଥ ପାଠ ନ କରିବା। 37 ନମ୍ବର, ଅନ୍ଧାରେ ଭୋଜନ କରିବା। 38 ନମ୍ବର, କଳସୀ ବା ମାଠିଆରେ ମୁହଁ ଲଗେଇ ଜଳପାନ କରିବା। 39 ନମ୍ବର, ମା ବାପାଙ୍କର ଅପମାନ କରିବା। 40 ନମ୍ବର, ନଦୀ ପୋଖରୀରେ ଶୌଚ କରିବା ଓ ପରିସ୍ରା କରିବା। 41 ନମ୍ବର, ଗାଈ ବଳଦକୁ ପାଦରେ ଗୋଇଠା ମାରିବା। 42 ନମ୍ବର, କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଉପହାସ କରିବା। 43 ନମ୍ବର, ସ୍ନାନ ବିନା ସନ୍ଧ୍ୟାରେ ଭୋଜନ କରିବା। 44 ନମ୍ବର, ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ନ ଦେବା। 45 ନମ୍ବର, ବିନା ଦୋଷରେ ନିଜର ପଡ଼ୋଶୀମାନଙ୍କୁ ଅପମାନ ଓ ଗାଳି କରିବା। 46 ନମ୍ବର, ମଧ୍ୟରାତ୍ରିରେ ଭୋଜନ କରିବା। 47 ନମ୍ବର, ଅନ୍ୟକୁ ନିଜଠାରୁ ହୀନ ମନେ କରିବା। 48 ନମ୍ବର, ଶୋଇବା ଶେଯକୁ ନ ସଜାଡ଼ି ଶୟନ କରିବା। 49 ନମ୍ବର, ସବୁବେଳେ ହିଂସା କ୍ରୋଧରେ ଲିପ୍ତ ରହିବା। 50 ନମ୍ବର, ସ୍ନାନ କରି ସାରିବା ପରେ ତୈଳଜାତୀୟ ପଦାର୍ଥକୁ ସ୍ପର୍ଶ କରିବା। ଶାସ୍ତ୍ରରେ କୁହାଯାଇଛି ଯେ ଯଦି ତୁମେ ଲୋକମାନଙ୍କର ମଙ୍ଗଳ କାମନା କରିବ, ତେବେ ଈଶ୍ୱର ତୁମର ମଙ୍ଗଳ କାମନା କରିବେ। ଜ୍ଞାନ ସାଧନା ପରେ ଯଦି ମନରେ ଅହଙ୍କାର ଜାତ ହୁଏ, ତେବେ ସେ ଜ୍ଞାନ ବିଷତୁଲ୍ୟ ମାତ୍ର। ଜ୍ଞାନ ସାଧନ ପରେ ଯଦି ନମ୍ରତା ଜାତ ହୁଏ, ତାହା ଅମୃତ ସମାନ ହୋଇଥାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।